କନ୍ଧମାଳ ବହୁ ଚର୍ଚିତ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ବତୀ ବଳିଦାନ ଦିବସ ଆଜି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟୀୟ ବଜରଙ୍ଗ ଦଳ ଦକ୍ଷିଣାଞ୍ଚଳର ବାଲିଗୁଡ଼ା କେନ୍ଦ୍ରଠାରେ ଅଖଣ୍ଡ ଭାରତ ସଂକଳ୍ପ ସପ୍ତାହ ପାଳନ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜାଲେଶପଟା ଆଶ୍ରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ବତୀଙ୍କୁ 2008 ଅଗଷ୍ଟ 23 ତାରିଖ ଦିନ ହତ୍ୟା କରାଯାଇଥିଲା। ତାଙ୍କ ବଳିଦାନକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବାଲିଗୁଡ଼ା ଶ୍ରୀ ବିଶ୍ୱଜିତ ପାତ୍ର ଏବଂ ଟୁନା ପଣ୍ଡା, ସମ୍ପାଦକ ଶ୍ରୀନିବାସ ଦୁରା ଓ ସହକର୍ମୀ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବାଲିଗୁଡ଼ା ବନବାସୀ ଜରାନୀବାସୀ ବୃଦ୍ଧା ଆଶ୍ରମରେ 20 ଜଣ ରହୁଥିବା ବାପା ମାଆଙ୍କୁ ଭେଟି ଟୋବାଲ ରଖି ଶୁଖିଲା ଖାଦ୍ୟ ଦେଇ ହିନ୍ଦୁମାନଙ୍କ ବଡ଼ ପର୍ବ ହେଲା ପବିତ୍ର ରକ୍ଷାବନ୍ଧନ ବୋଲି ମା ବାପାମାନଙ୍କୁ ବୁଝାଇ ରାକ୍ଷୀ ପିନ୍ଧାଇ ସେମାନଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି।
ଆଜି ବର୍ଷକୁ ଥରେ ଆମର ଯେଉଁ ମହାମାରୀ ସଙ୍କଟ ଥିଲା, ସେ ମହାମାରୀ ଯୋଗୁଁ ବନ୍ଦ ହେଇଥିଲା। ଆଉ ଏ ବର୍ଷଟା ଯେମିତି ହେଲେ ପାଳନ କରାହେଲା। ଭାଇ ବନ୍ଧୁ କୁଟୁମ୍ବ ସବୁ ପିଠା ପଣା ରାକ୍ଷୀ ବନ୍ଧନ ପାଇଁ ବୋଲିକରି ଆମର ଆଜି ଗୌରବ ଦିନ। ଆଜି ଆମ ହିନ୍ଦୁ ସମାଜର ଉତ୍ସବ ଦିନ। ଟାବାଲ ଗୋଟେ ଗୋଟେ ଦେଲେ, ମିଠା ଦେଲେ ଆଉ ରାକ୍ଷୀ ଦେଲେ। ଆଜି ତମେ ଏକା ଆମର ଭାଇ, ତମେ ଏକା ଆମର ବନ୍ଧୁବାନ୍ଧବ, ତମେ ଏକା ସବୁ। ଆଜି ସବୁ ରାକ୍ଷୀ ପିନ୍ଧିଲୁ। ଯାହାହେଲେ ଯାହାର ଯିଏ ଭାଇ ଦାଇ ନଥିବା ରାକ୍ଷୀ ଗୋଟେ ପାଇଲୁ। ଏତକ ତମକୁ ଧନ୍ୟବାଦ କରୁଛୁ।
ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ହେଲା ବୋଲି ଆଜି ହିନ୍ଦୁ ଧର୍ମ ପାଳନ କରିବାକୁ ଯାଉଛୁ। ତାପରେ କ'ଣ ହେଲା, ସେ ସବୁ ଭାଇ ଭଉଣୀଙ୍କର ସମ୍ପର୍କ, ବାପା ମା ପୁଅ ସବୁ ସମ୍ପର୍କ ସ୍ନେହ ଭାବ ହେବା ପାଇଁ ସେ ଯାକ ସବୁ ଠିକ୍ କରାହେଉଛି।
ଆମର ଏଇଠି କିଛିଟା ବାଲିଗୁଡ଼ାରୁ ଯୁବ ସଂଘକୁ ଆସିଥିଲେ। ସେମାନଙ୍କୁ ଆମ ବାପା ମାଆଙ୍କୁ ରାକ୍ଷୀ ବାନ୍ଧିଲେ, ମିଠା ବି କିଛି ଖାଇବାକୁ ଦେଇଛନ୍ତି ଆଉ ଟାବାଲ ବି ଦେଲେ। ଆଉ ସେମାନେ ଉତ୍ସାହିତ କରିକି ଗଲେ। ଆଜି ଆମର ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ। ସେମାନେ ଖୁସିରେ ରୁହନ୍ତୁ, କେମିତି ଦୁଃଖ ଅନୁଭବ ନ କରନ୍ତୁ। ଭାଇ ଭଉଣୀ ଗୋଟେ ସମ୍ପର୍କ, ଭାଇ ଭଉଣୀ ଭିତରେ ଏଇଟା କ'ଣ ଆମର ଗୋଟେ ପବିତ୍ର ସମ୍ପର୍କ, ଜାଣିଲେ କି? ହେଲେ ରାକ୍ଷୀ ପୂର୍ଣ୍ଣିମାଟା କ'ଣ ଆମର ହିନ୍ଦୁମାନଙ୍କର ବଡ଼ ପର୍ବ। ସେମାନେ କ'ଣ ବାପାମାନେ ଦୁଃଖରେ ଥିବେ ବୋଲି କିଛି ଯୁବ ସଂଘ ଆମର ଜିତୁ ମାନେ ବିଶ୍ୱଜିତ ବାଲିଗୁଡ଼ା ତାଙ୍କେ ଆସିଥିଲେ, ଯୁବ ସଂଘ ସହ ମିଶିକି ଆସିଥିଲେ। ଆଉ ଖାଇବା ବି କିଛିଟା ରୋଷେଇ ଖାଦ୍ୟ ବି ମାନେ ଶୁଖିଲା ଖାଦ୍ୟ ବି ଧରିକି ଆସିଛନ୍ତି। ବାପାମାନଙ୍କୁ ଖାଇବାକୁ ଦେବ, କ୍ଷୀରି ଆଇଟମ୍ କରିଛନ୍ତି ଆଉ ମାନେ ଡାଲମା ଭାତ ସବୁ କରିକି ଖାଇବାକୁ ଦେବ ବୋଲି। ଆମର ତ କୋଭିଡ଼ ଟାଇମ୍ ବି ଆମର ରୋଷେଇ ମାନେ ରନ୍ଧା ଖାଦ୍ୟ ବନ୍ଦ, ସେଇଟା ପାଇଁ ସେମାନେ ଶୁଖିଲା ଖାଦ୍ୟ ଆଣିଛନ୍ତି, କିଛି ଖାଇବାକୁ ଦିଅନ୍ତୁ ବୋଲି। ବହୁତ ଖୁସି ଖୁସି ଲାଗିଲା ଆଜି ବାପା ମାଆମାନଙ୍କୁ ଦେଖିକି, ସେମାନଙ୍କୁ ଇଏ କରିକି। ମାନେ ଏଇଟା ପ୍ରାୟ ବର୍ଷ ବର୍ଷ ସେମାନେ ବି ଆସନ୍ତି। ଏ ବର୍ଷ ଆସିକି ଆମକୁ ବହୁତ ଖୁସି ଲାଗିଲା।
ଭାରତର ସଂକଳ୍ପ ଦିବସ ଆଜି ଶେଷ ଦିନରେ ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତତ୍ସହିତ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣନନ୍ଦ ସରସ୍ୱତୀଙ୍କର ଆଜି ବଳିଦାନ ଦିବସ ରୂପେ ଆଜିର ଦିନକୁ ଆମେ ପାଳନ କରୁଛୁ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରେ ଆଜି ଆମେ ଏକ ମୁଠି ଅନାଜର କାର୍ଯ୍ୟକ୍ରମ ଜାରି ରଖିଛୁ। ତତ୍ସହିତ ବାଲିଗୁଡ଼ା ସ୍ଥିତ ଜରା ନିବାସଠାରେ ବାର୍ଦ୍ଧକ୍ୟ ମା ବାପାମାନଙ୍କ ସହିତ ମିଶି ଆଜି ମୋତେ ବହୁତ ଖୁସି ଲାଗିଲା। ଆଉ ସେମାନଙ୍କ ପାଟିରେ ମୁଠେ ଆହାର ଦେଇ ଓ ତାଙ୍କୁ ନୂଆ ବସ୍ତ୍ର ପରିଧାନ କରେଇ ଆଜି ମୁଁ ମୋର ହିନ୍ଦୁତ୍ୱର ଗର୍ବିତ ଅନୁଭବ ମନେ କରୁଛି।
ବାଲିଗୁଡ଼ାରୁ ଫିଲିପ କୁମାର ଦେଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।